ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ସାରାଦିନର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମର ସକାଳୁ ସକାଳୁ ଆଜି ଚାଲନ୍ତୁ ଗୋଟେ କ'ଣ କରିବା, ରୋଷେଇବାସ କରିବା। ମୋତେ ଥଣ୍ଡା ହେଇଯାଇଛି ଜବର। ଚାଲନ୍ତୁ, ଆଜି ପଖାଳ ନ ଖାଇକି ଚାଲନ୍ତୁ ଜଳଖିଆ ଟିକେ ଖାଇବା। ତ ଆମର ଇଟିଲି ତରକାରୀ ପ୍ରସ୍ତୁତ ହେଇଯାଇଛି, ଆସିଯାଇଛି। ଚାଲନ୍ତୁ, ଆମେ ମା ପୁଅ ସାଙ୍ଗ ହେଇ ଖାଇବୁ। ଚାଲନ୍ତୁ ଦେଖିବା। ଚାଲନ୍ତୁ ଖାଇବା, ଆଜି ରୁଟି ଖାଇବା। ତ ଥଣ୍ଡା ହେଇଛି। ଚାଲନ୍ତୁ ରୁଟି, ମିକ୍ସଚର ବି ଆମର ହେଇଥିଲା। ଦେଖନ୍ତୁ, ମୂଳା ଆଳୁ ଭଜା, ପୋଇ ଆଳୁ ଭଜା, ବେସର ଭଜା ହେଇଛି। ଦେଖନ୍ତୁ, ଏପଟରେ ଆମ ଦିଅର ଖାଉଛନ୍ତି, ସେପଟରେ ଆମ ଯା ଖାଉଛି, ଆମ ଝିଅ ବି ଖାଉଛି। ସମସ୍ତେ ସେପଟରେ ପଖାଳ ଖାଉଛନ୍ତି, ଏପଟରେ ମୁଁ ରୁଟି ଖାଉଛି। କାକୁଡ଼ି ଝୋଳ ପୁରା କରିଛି, ପୁରା ବାସ ପୁରା କମ୍ପି ଯାଉଛି। ଆପଣମାନେ ଖାଇବେ ଯଦି ପଖାଳ ଆସନ୍ତୁ। ମୁଁ ତ ଖାଇବିନି, ମୁଁ ତ ଥଣ୍ଡା ହେଇଯାଇଛି ଆଜି। ମୁଁ ଖାଇବି ଆଜି ରୁଟି ଖାଉଛି ଏଠି। ଥଣ୍ଡା ଆଜି ମୋତେ ଜବର ହେଇଯାଇଛି। ମୋ ଯା ବି ସେପଟରେ ଚକଡ଼ିଲେଣି ବାଇଗଣ, ପିଆଜ ପକେଇ ଚକଟି। ଆମ ଚୁଇଁ ପୁଅ କେମିତି ଶୋଇଛି ସେଠି, ରାଗିକି ଶୋଇପଡ଼ିଛି। ଚାଲନ୍ତୁ ଏଥର ଆରମ୍ଭ କରିବା ରୁଟି ଖାଇବା। ଚାଲ, ରୁଟି ଏଥର ଆରମ୍ଭ କରିବା। ମିକ୍ସଚର ବଢ଼ିଆ ଟେଷ୍ଟ ହେଇଛି। ମୂଳା ଭଜା, ପୋଇ। ପୁରା ଟେଷ୍ଟ। ଆମର ଡାଲି ବଘରା ସରିଲାଣି ସିଝିକିନା। ଶାଗ ଭଜା ହେବ, ସଜନା ଶାଗ ଭଜା। ମୁଗ ପଡ଼ିକି ଆଜି ଗୋଟେ ଭଜା ହେଉଛି। ପିଆଜ ଫିଆଜ କଟା ହେଇଛି, କଢ଼େଇ ବସିଗଲାଣି। ଶାଗ ଭଜା ହେବ ଆମର। ଏପଟରେ ତ ଆମର ଭାତ ହାଣ୍ଡି ବସିଛି। ଦେଖନ୍ତୁ, ଆମର ସବୁ ପରିବା ଆସିଥିଲା, କେମିତି ସବୁ ଗଦା ହେଇଛି। ଆମ ସାନ ଯା ସବୁ ତୋଳା ତୋଳି କରୁଛି। ବିଲାତି ଗୋଟେ ଜାଗା ରଖୁଛି, ଭେଣ୍ଡି ଗୋଟେ ଜାଗା ରଖୁଛି, ସବୁ ଗୋଟେ ଗୋଟେ ଜାଗାରେ ରଖୁଛି। ଦେଖନ୍ତୁ, ସେପଟରେ ଦେଖନ୍ତୁ, ମୋ ଦିଅର ମାଛ ନେଇକି ଆସିଗଲେଣି। ସେପଟେ ଦେଖନ୍ତୁ, ମୋ ଦିଅରକୁ ଲାଜ ମାଡ଼ୁଛି ବୋଲି ମନା କରୁଛନ୍ତି ମୁଁ ଦେଖିବା ପାଇଁ। ଦେଖନ୍ତୁ, ମାଛ ନେଇକି ଆସି ପହଞ୍ଚିଗଲେ। ଫାଇନାଲି ମାଛ ଆମର ପଳେଇ ଆସିଲା। ଚାଲନ୍ତୁ ତାକୁ ଥୋଇଦେବା। ଗାଜରରେ ସେପଟରେ ମାଛ ଆସିଗଲା, ଏପଟରେ ଗାଜର ଫାଜର ସବୁ ଅଲଗା ଅଲଗା। ଏଠି ବିଲାତି, ଏଠି ବାଇଗଣ, ଉପରେ ଛଚିନ୍ଦ୍ରା ଥୁଆ ହେଇଛି। ଦେଖନ୍ତୁ, ଆଜି ଆମର କଖାରୁ ଡଙ୍କ ହେବ, ମାଛ ବି ହେବ। କଖାରୁ ଡଙ୍କ, ମାଛ କି ଶୁଖୁଆ ପଡ଼ି ଗୋଟେ ହେବ ଘାଣ୍ଟ ଗୋଟେ। ତାକୁ କାଟି ଦେଉଛି, ମୁଁ ତାକୁ କାଟିଦେବି। ଚାଲନ୍ତୁ କଟାକଟି କରିବା। ଦେଖନ୍ତୁ, କଖାରୁ ଡଙ୍କ ରାଇ ହେବ ବୋଲି ମୁଁ ସବୁ କାଟି ଦେଇଛି। କଖାରୁ ଡଙ୍କ, ସାରୁ, ଆଳୁ ସବୁ ଦେଖନ୍ତୁ, ସବୁ କାଟି ଦେଇଛି। ଶାଗ ପତ୍ର ବି, କଖାରୁ ଡଙ୍କ ଯେଉଁ ତା ପତ୍ର ବି ଫୋପଡ଼ା ହୁଏନି। ଦେଖନ୍ତୁ, ସିଏ ବି ପଡ଼ିବ। ଶୁଖୁଆ ପଡ଼ିକି ଗୋଟେ ରାଇ ହେବ। ଏପଟରେ ମାଛ ତରକାରୀ ପାଇଁ ଦେଖନ୍ତୁ, ମାଛ ଭଜା ସରିଗଲାଣି। ଦେଖନ୍ତୁ, ମାଛ ଝୋଳ ଆମର ହେବ। ଆମ୍ବ ପଡ଼ିକି ଆଜି ଝୋଳ ହେବ, ମାଛ ଝୋଳ। ଦେଖନ୍ତୁ, ଆମ୍ବ କଟା ହେଇଛି, ମାଛରେ ପଡ଼ି ଝୋଳ ହେବ, ବେସର ଦିଆ ଝୋଳ। ସବୁବେଳେ ମସଲା ତରକାରୀ ହେଉଛି ନା, ଆଜି ଗୋଟେ ବେସର ଝୋଳ ହେବ। ଦେଖନ୍ତୁ, ଏପଟରେ ମୁଗ ଶାଗ ଆମର ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସଜନା ଶାଗ ପଡ଼ି ମୁଗ ପଡ଼ି ହେଇଛି। ଦେଖନ୍ତୁ, ଏପଟରେ ଭାତ ବି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏପଟରେ ରାଇ ହେବ ବୋଲି ଆମର ପ୍ରେସରରେ ବସିଛି। ଗୋଟେ ସିଟି ଦେଇଦେବ, ହେଇଯିବ ବୋଲି। ଦେଖନ୍ତୁ, ଶୁଖୁଆ ଆମର ପ୍ରେସରରେ ଭଜା ହେଉଛି। ଆପଣମାନେ ତ କେବେ ଭାଜି ନଥିବେ ପ୍ରେସରରେ। ଦେଖନ୍ତୁ, ଶୁଖୁଆ ଆମର ପ୍ରେସରରେ ଭଜା ହେଉଛି। ଦେଖନ୍ତୁ, ଶୁଖୁଆ ରାଇ ପାଇଁ ଆମର ଶୁଖୁଆ ମାନେ ଶୁଖୁଆ ଭଜା ହେଉଛି। ଏପଟରେ ପରିବା ଧୁଆ ହେଇକି ପଡ଼ୁଛି। ଏପଟରେ ଦେଖନ୍ତୁ, ରାଇ ଆମର କେମିତି ଶୁଖୁଆ ପଡ଼ି ହେଉଛି। ଦେଖନ୍ତୁ, ଆମ୍ବୁଲ ପଡ଼ି ମାଛ ଯେଉଁ ଆମ୍ବ ପଡ଼ି ଯେଉଁ ରାଇ ହେଇଥିଲା, ଦେଖନ୍ତୁ ମାଛ ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଏପଟରେ ଦେଖନ୍ତୁ, କଖାରୁ ଡଙ୍କ ଯେଉଁ ରାଇ ଶୁଖୁଆ ପଡ଼ି ହେଇଥିଲା, ଦେଖନ୍ତୁ ସିଏ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଏଥର ବଢ଼ାବଢ଼ି କରିବା, ମୋ ପୁଅ ଖାଇବ। ଚାଲନ୍ତୁ, ଦେଖନ୍ତୁ, ମୋ ପୁଅର ଭାତ ବଢ଼ା ସରିଗଲା। ଭାତ, ମାଛ ତରକାରୀ, ମାଛ ଭଜା, ବିହନ, ଶୁଖୁଆ ରାଇ, ତାପରେ ଶାଗ ମୁଗ ଭଜା, ଡାଲି। ଆରମ୍ଭ କର। ଖରାଦିନ ମୋ ପୁଅ ଗଞ୍ଜି ପିନ୍ଧି ବସି ଖାଉଛି।
ବଢ଼ିଆ ଆସୁନୁ।
ତରକାରୀ କେମିତି ହେଇଛି? ବଢ଼ିଆ ହେଇଛି। ଦେଖିବା, ଆମର ଖାଇବା ପିଇବା ସରିଗଲାଣି। ମୋ ସାନ ଯା ଆଜି ଘରକୁ ଯାଇଥିଲା, ଆସିଲାଣି। ଚାଲନ୍ତୁ ଦେଖିବା। ଦେଖ, ଆମ ସୁବୁ ଆଜି ଆସିଗଲା। ମାମୁଁ ଘର ଯାଇଥିଲା, ବହୁତ ଦିନ ହେଇଗଲାଣି। ମୋ ସାନ ପୁଅ ଆସିଗଲା। ଦେଖନ୍ତୁ, ମୋ ଯା ଯାଇଥିଲା ଘରକୁ, ସବୁ ଏତେ ଜିନିଷ ନେଇକି ଆସିଛି। ସବୁ ଜିନିଷ, ମିଠା ପିଠା, ବିସ୍କୁଟ, ତେଲ, ସାବୁନ। ଦେଖନ୍ତୁ, ସବୁ ଜିନିଷ ସବୁ ନେଇକି ଆସିଛି। ଆଜି ମୋର ସାରା ଦିନର ବ୍ଲଗ୍ ଏତିକିରେ ସରୁଛି। ରହୁଛି, ବାଏ, ଜୟ ଜଗନ୍ନାଥ।